କରୋନାର ଉପରମୁହାଁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ରହ୍ମପୁରରେ ମାଗଣାରେ ପ୍ରଦାନ କରାଯାଉଛି ବୁଷ୍ଟର ଡୋଜ୍।
କରୋନାର ଗ୍ରାଫ ଯେହେତୁ ସାରା ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଉପରମୁହାଁ ହେଇ ଚାଲିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟତମ ପୁଣି ଥରେ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଦିନରେ ସମଗ୍ର ଓଡ଼ିଶାରେ ବୁଷ୍ଟର ଡୋଜ୍ ମାଗଣା ଦିଆଯିବ 75 ଦିନ ପର୍ଯ୍ୟନ୍ତ ଏବଂ ସେଥିରେ ସମସ୍ତ CDM ଅଫିସରଙ୍କ ସହିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ କାମରେ ଲାଗିଯାଇଛନ୍ତି ଏବଂ ଯାହାଦ୍ୱାରା ଲୋକମାନଙ୍କୁ ତୃତୀୟ ଡୋଜ୍ ଦିଆଯିବ ଏବଂ କରୋନା ଠାରୁ ସେମାନଙ୍କୁ ରକ୍ଷା କରାଯିବ। କିନ୍ତୁ ତା ସହିତ ଆପଣମାନଙ୍କ ମାଧ୍ୟମରେ ମୁଁ ମେୟର ହିସାବରେ ସଚେତନ କରିବାକୁ ଚାହୁଁଛି ଯେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପୁଣି ଥରେ ଆମେ ମାସ୍କ ବ୍ୟବହାର କରିବା, ହାତ ସାନିଟେସନ୍ କରିବା ଏବଂ ସ୍ୱଚ୍ଛ ରହିବା, ଯାହାଦ୍ୱାରା କରୋନାକୁ ଆମେ ଦୂରେଇ ପାରିବା। ଏବଂ ବ୍ରହ୍ମପୁର ମେୟର ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଠିକ୍ ସମୟରେ ଠିକ୍ କାର୍ଯ୍ୟ ପ୍ରଣାଳୀ ଆରମ୍ଭ କରିଛନ୍ତି, ଯାହାକି ଆମେ ଏଇ ଯେଉଁ ଭୟଙ୍କର ରୋଗ କରୋନାକୁ ନିଶ୍ଚୟ ଦୂରେଇ ପାରିବା।
ମୋ ନାଁ ଦୁର୍ଗା କୁମାର ନାୟକ, ମୁଁ ୱାର୍ଡ଼ ନମ୍ବର 17 କର୍ପୋରେଟର ଅଛି। ଦେଖନ୍ତୁ, ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ଆକ୍ସନ୍ ମୋଡ଼ରେ ଯେଉଁ ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି, ଆମର ଜୁଲାଇ 15 ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଫ୍ରି ଭ୍ୟାକ୍ସିନ୍ ନେବା ପାଇଁ ସେ ଯେଉଁ ସୁବିଧା କରିଛନ୍ତି ଲୋକଙ୍କ ପାଇଁ, ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ କରିବି, ସରକାର ଆମ ପ୍ରତି ଯେଉଁ ସୁବିଧା ଯୋଗାଇଛନ୍ତି ସେ ସୁବିଧା ଆମେ ଠିକ୍ ସଠିକ୍ ଭାବରେ ଉପଯୋଗ ନେବା। ସେପ୍ଟେମ୍ବର ମାସ ଭିତରେ ଆମର ସମସ୍ତେ ଭ୍ୟାକ୍ସିନ୍ ନେବା। ଥାର୍ଡ଼ ଡୋଜ୍ ନେବା ପାଇଁ କିଛି ଡର ଭୟ ନୁହଁ, ବହୁତ ଭଲ ବୁଷ୍ଟ ପାଇଁ। ଯେହେତୁ ଆମେ କରୋନା ସହିତ ଲଢ଼ିବା ପାଇଁ ଏଇଟା ଗୋଟେ ଆମକୁ ଶକ୍ତି ଯୋଗାଏ। ତା ସତ୍ସଙ୍ଗେ ଆମର ମାସ୍କ ପିନ୍ଧିବା ଏବଂ ହ୍ୟାଣ୍ଡ ସାନିଟାଇଜେସନ୍ କରିକିରି କରୋନା ସହିତ ଲଢ଼େଇବା, ଆମେ ନିଶ୍ଚୟ ଜିତିବା।
ମୋ ନାଁ ସୁରେଶ ଚନ୍ଦ୍ର ସାହୁ। ମୁଁ ଆମ ପରିଚାଳନା କରୁଛୁ ଆମର ଅର୍ଗାନାଇଜେସନ୍, ମୁଁ ଡାଇରେକ୍ଟର ହେଉଛି କାର୍ଡ଼ର। ଯେହେତୁ ଆମର ଦୁଇଟି ହସ୍ପିଟାଲ ମ୍ୟାନେଜମେଣ୍ଟ କରୁଛୁ, ଗୋଟେ ହେଉଛି ବୈକୁଣ୍ଠ ନଗର UPSC ଏବଂ ରେଡ଼କ୍ରସ୍ ହସ୍ପିଟାଲ ଦୁଇଟା। ଏବଂ ଆମର ଏଇ ହସ୍ପିଟାଲରେ ଆମେ ନିଷ୍ପତ୍ତି କରିଛୁ ଯେ ପ୍ରତ୍ୟେକ ଦିନ 100 କୋଭ୍ୟାକ୍ସିନ୍ ଦିଆଯିବ ଏବଂ 100 କୋଭିସିଲ୍ଡ ସବୁ ଲୋକମାନଙ୍କୁ ଦିଆଯିବ। ଆଜି ଡିସ୍କସନ୍ ହେଉଥିଲା ବ୍ରହ୍ମପୁର ସହରରେ ଯେ CDMଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆକୁ 200ରୁ 400କୁ ବଢ଼ାଇବା ପାଇଁ ନିଷ୍ପତ୍ତି ହେଇଛି, କାରଣ 2.5 ମାସ ଭିତରେ 3 ଲକ୍ଷଙ୍କୁ ଦେବାର ବ୍ୟବସ୍ଥା କରାହେଉଛି। ତେଣୁ ଆମେ ଚିନ୍ତା କରୁଛୁ ଆମ ହସ୍ପିଟାଲରେ ଯେଉଁ 200 ଲୋକଙ୍କୁ ଦିଆହେବ ପ୍ରତ୍ୟେକ ଦିନ, ସେମାନଙ୍କୁ କେମିତି ସୁରୁଖୁରୁରେ ଦିଆଯିବ ଏବଂ ସେମାନଙ୍କର କିଛି ଅସୁବିଧା ହେବନି ଯେମିତି, ତା ପ୍ରତି ଆମେ ପ୍ରିକସନ୍ ନେବୁ ଏବଂ ସମସ୍ତଙ୍କୁ ସୁରୁଖୁରୁରେ ଦେବା ପାଇଁ ଆମର ଷ୍ଟାଫ୍ ମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ସଜାଗ କରିଛୁ ଯେ କୌଣସି ଲୋକଙ୍କର ଅସୁବିଧା ନ ହୋଇକରି ଟୀକାକରଣ ହେବ। ନିଷ୍ପତ୍ତି ହେଇଛି ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଦିଆଯିବ ଏବଂ ମଝିରେ ତାଙ୍କର ଖାଇବା ପାଇଁ ଯେଉଁ ରେଷ୍ଟ ଅଛି ସେ ବ୍ରେକ୍ ଗୋଟେ 1 ଆୱାର ଖଣ୍ଡେ ଇଏ ହେବ, ତାପରେ ସେମାନେ କଣ୍ଟିନ୍ୟୁସଲି ଦେବେ। ଆଉ ଦରକାର ପଡ଼ିଲେ ଆମେ ଦେଖିବୁ ଯେ ଆଲ୍ଟରନେଟିଭ୍ କରିକିରି କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବୁ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳ ବ୍ରହ୍ମପୁର ମହାନଗର ପୁରୁଣା ବ୍ରହ୍ମପୁର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ବିଜୁ ଛାତ୍ର ଯୁବ ଜନତା ଦଳ ସଭାପତି ଅଜିତ ପଣ୍ଡା, ଶୋଭନ ନାୟକ, ବିଜୟ ସାମଲ, ଜଗନ୍ନାଥ ସାବତ, କର୍ପୋରେଟର ଚିତ୍ରସେନ ମହାପାତ୍ର, ଅଶ୍ୱିନୀ ପଟ୍ଟନାୟକ, ଦଣ୍ଡପାଣି ନାୟକ, ସନ୍ତୋଷ ସେଠୀ, ଦୁର୍ଗା ନାୟକ, ବିଷ୍ଣୁପ୍ରିୟା ସାହୁ, ଟି କିଶୋର, ନେତାଜୀ ପାତ୍ର, ତେଜସ୍ୱାମୀ, ଜିତୁ ସାହୁ, ନିଖିଲ, ଆଦିତ୍ୟ ସାଇ, ରବୀନ୍ଦ୍ର ମିଶ୍ର, ମଧୁସୂଦନ ସାହୁ, ସ୍ୱପ୍ନା ଦଳାଇ, ମେଘା ରାଉଳ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି 25 ବର୍ଷ ବିଜୁ ଜନତା ଦଳର ପୂର୍ଣ୍ଣ ହୋଇଛି ଶାସନର। ଆଜି ଯୁବ ଛାତ୍ର ୟୁନିଟ୍ ତରଫରୁ ଆଜି ବ୍ୟାପକ ବୃକ୍ଷରୋପଣ ଆମର ସଂସ୍କୃତ ମହାବିଦ୍ୟାଳୟ ପୁରୁଣା ଠାରେ ଅଛି, ସେଠି ହେଇଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ ଆଜି ସାରା ଓଡ଼ିଶାରେ ବୃକ୍ଷରୋପଣ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବୃକ୍ଷ ଉପରେ ଆପଣ ଗଛ ଲଗେଇଛନ୍ତି, ଗୋଟେ ବହି ଲେଖିଛନ୍ତି, ଆପଣମାନେ ଜାଣିଛନ୍ତି। ତୁଳସୀ ଗଛ ଉପରେ ମଧ୍ୟ ବହି ଲେଖିଛନ୍ତି। ଗଛକୁ ସେ ଭଲ ପାଆନ୍ତି। ପ୍ରତିବର୍ଷ 5-7 କୋଟି ଗଛ ସେ ଲଗାନ୍ତି, ତାକୁ ତଦାରଖ କରନ୍ତି। ଆଜି ବଣ ସଂଖ୍ୟା ବଢ଼ିଛି, ଆଜି ଓଡ଼ିଶାରେ ମଧ୍ୟ ବଣ ସଂଖ୍ୟା ବଢ଼ିଛି। ଆଉ ବୃକ୍ଷ ବିହୁନେ ମାଟି କ୍ଷୟ, ବନ୍ୟା ମରୁଡ଼ି ବିପର୍ଯ୍ୟୟ। ମୁଁ ସବୁବେଳେ କହି ଆସିଛି, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗେଇବା ଧାଡ଼ିକି ଧାଡ଼ି, ପିଲାଟିଏ ଗଛଟିଏ, ଏ ଆହ୍ୱାନ ରହିଛି ରାଜ୍ୟ ସରକାରଙ୍କର। ଏବଂ ଏଇ ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ ବ୍ୟାପକ ବଣ ସଂଖ୍ୟା ବଢ଼ିଛି। ଯୁବଜନତା ଭାଇମାନେ, ଛାତ୍ର ଜନତା ଭାଇମାନେ ସକ୍ରିୟ ହୋଇକି ଆସିଛନ୍ତି। ଆଜି ମେୟର ବି ଆସିଥିଲେ, ମେୟର ବି ସାମିଲ ହେଇଛନ୍ତି, ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ବୋର୍ଡ଼ର ସମସ୍ତ ସାମିଲ ହେଇଛନ୍ତି। ଆଜି ବ୍ୟାପକ ଭାବେ ବୃକ୍ଷରୋପଣ କରିବା ପାଇଁ ପ୍ରାୟ 10ଟି ପ୍ରୋଗ୍ରାମ ରଖାହେଇଛି ବ୍ରହ୍ମପୁର ସହରରେ ବୁଲିକି ଲଗେଇବା ପାଇଁ, ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୃକ୍ଷରୋପଣ କରିବା ପାଇଁ ଅଛି। ମୁଁ ଚାହୁଁଛି ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ପ୍ରଚାର ପ୍ରସାର ହେଉ, ଆହୁରି ଲୋକେ ଆୱେର୍ ହୁଅନ୍ତୁ।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ସଭାପତି। ଆମର 25 ବର୍ଷ ବିଜୁ ଜନତା ଦଳର ପୂର୍ତ୍ତି ଉପଲକ୍ଷେ ସାରା ଓଡ଼ିଶାରେ ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ମାନ୍ୟବର ବିଧାୟକ, ସାଂସଦ ଏବଂ ମେୟର ସମସ୍ତଙ୍କ ଉପସ୍ଥିତିରେ 2 ଦିନ ତଳେ ଆମେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲୁ। ମାସ ସାରା ଏ କାର୍ଯ୍ୟକ୍ରମ ବୃକ୍ଷରୋପଣ ଚାଲିବ ଏବଂ ମଝିରେ ମଝିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ବ୍ରହ୍ମପୁର ସହରରେ ସବୁ ଯୁବ ଛାତ୍ରଙ୍କୁ ନେଇ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମଧ୍ୟ ଆୟୋଜନ କରୁଛୁ। ବ୍ରହ୍ମପୁରବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଦଳ ସହିତ ସହଯୋଗ କରନ୍ତୁ ଏବଂ ବ୍ଲଡ଼ ଡୋନେସନ୍ କରନ୍ତୁ ଏବଂ ବୃକ୍ଷରୋପଣ କରନ୍ତୁ।
ମାନବ ଚାଲାଣ, ସାଇବର ଟ୍ରାଫିକିଂ ସମ୍ବନ୍ଧରେ ପୋଲିସ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ଏକ କର୍ମଶାଳା ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ ସ୍ଥିତ hotel ସ୍ପେକ୍ଟ୍ରମଠାରେ ଉଦଯାପିତ ହୋଇଯାଇଛି।
ଆମର Crime Against Women and Children Wing crime branch ଅଣ୍ଡରରେ ଅଛି ଏବଂ CAW and CW ତରଫରୁ ଆମର ଓଡ଼ିଶା ସାରା ତିନିଟା ଜାଗାରେ 2 ଦିନିଆ ୱାର୍କସପ୍ କରାହବ। ସେହି କ୍ରମରେ ପ୍ରଥମ ୱାର୍କସପ୍ଟା ଆମର ଭୁବନେଶ୍ୱରରେ ହେଇଛି ଲାଷ୍ଟ 2 ଡେଜ୍ ଭିତରେ। ଏଇ ୱାର୍କସପ୍ରେ ଆମେ ମାନବ ଚାଲାଣ ଉପରେ ଅଫିସରମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇଛୁ। ଅଫିସରମାନଙ୍କର ପାଇଁ ବାହାରୁ ରିସୋର୍ସ ପର୍ସନମାନଙ୍କୁ ଡକା ହେଇକିରି ତାଙ୍କୁ ଇନଭେଷ୍ଟିଗେସନ, ପ୍ରସିକ୍ୟୁସନ ଏବଂ newly emerging field of cyber trafficking ସେ ବାବଦରେ ତାଙ୍କୁ ବିଭିନ୍ନ ପ୍ରକାର ଏକ୍ସପୋଜର ଦିଆହେଇଛି। ଆମର IUCAW ଏବଂ ଆହତୁର ଯେଉଁ ୟୁନିଟ୍ସ ଗୁଡ଼ାକ ଅଛି ସବୁ ଜିଲ୍ଲାରେ, ସେମାନଙ୍କର ଅଫିସରମାନଙ୍କୁ ଖାସ୍ ଡାକିକିରି ଏ ବାବଦରେ ଏକ୍ସପୋଜର ଦିଆଯାଇଛି, ସୋ that ସେମାନେ ତାଙ୍କର ଜିଲ୍ଲାକୁ ଯାଇକିରି ଟ୍ରାଫିକିଂ ରିଲେଟେଡ୍ କେସ୍କୁ ଭଲ ପ୍ରକାର ତଦନ୍ତ କରିପାରିବେ ଏବଂ କନଭିକ୍ସନ ବଢ଼େଇ ପାରିବେ। Thank you.
ଏହି ଦୁଇଦିନିଆ କର୍ମଶାଳାଟି ୟୁନିସେଫ୍ ବୈଷୟିକ ସହାୟତାରେ ପୋଲିସ ବିଭାଗର ମହିଳା ଓ ଶିଶୁ ହିଂସା ନିରୋଧ ଶାଖା CIDCB ପକ୍ଷରୁ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନର ମିଳିତ ସହଯୋଗରେ ଦକ୍ଷିଣ ଓଡ଼ିଶାର 8ଟି ପୋଲିସ ଜିଲ୍ଲା ତଥା ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ପୋଲିସରେ ମହିଳା ହିଂସା ତଦନ୍ତ ୟୁନିଟ୍ ଏବଂ ମାନବ ଚାଲାଣ ନିରୋଧୀ ୟୁନିଟ୍ରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀ ତଥା ଅତିରିକ୍ତ SP, DSP, inspector, sub inspector ପ୍ରମୁଖ ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଇଥିଲେ।
ପାରିବେ ସେ ବାବଦରେ ତାଙ୍କୁ ଏକ୍ସପୋଜର ଦିଆଯାଇଛି।
ମ୍ୟାଡ଼ାମ, ଆମର ରେସ୍କ୍ୟୁ ରେସିଓ କ'ଣ ଅଛି ଷ୍ଟେଟ୍ର ଯାହା ବି?
Thank you. ଆମର କ୍ରାଇମ୍ର 137 କେସ୍ 2021ରେ ହେଇଥିଲା ଏବଂ ଆମେ ତା ଭିତରେ 189 ପର୍ସନ୍ସକୁ ଆରେଷ୍ଟ କରିଛୁ ଏବଂ 120ଟା ମଧ୍ୟ ଚାର୍ଜସିଟ୍ ହେଇଛି। ତେଣୁ ଆମର ସାଇବର ଟ୍ରାଫିକିଂ ଉପରେ କାମ ବହୁତ ଭଲ ହେଉଛି, କିନ୍ତୁ ଆଗାମୀ ଦିନରେ ଯେମିତି ଆମର ସାଇବର ଇଏ ଟ୍ରାଫିକିଂଟା।
ବ୍ରହ୍ମପୁର ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟତଃ ମାନବ ଚାଲାଣ ତଦନ୍ତ ସମେତ ମହିଳା ହିଂସା ତଦନ୍ତର ବିଭିନ୍ନ ଦିଗ, ସେ ନେଇ ରହିଥିବା ଆଇନ ଓ ନୀତି ନିୟମ, ଦଣ୍ଡ ବିଧାନ ବିଷୟରେ ପ୍ରଶିକ୍ଷଣ ଦେବା ସହ ନୂତନ ଭାବେ ଉଭା ହୋଇଥିବା ସାଇବର ଅପରାଧ ରୋକିବା ତଥା ଅନଲାଇନ୍ ଓ ସାଇବର ଟ୍ରାଫିକିଂ ବିଷୟରେ ସଚେତନ କରାଯାଇଥିଲା।
ହ୍ୟୁମାନ୍ ଟ୍ରାଫିକିଂ ଉପରେ Crime Against Women and Child Wing ଆମର ADG madam Rekha Lohani IPS ତାଙ୍କର ଡାଇରେକ୍ସନରେ और ଆମର IG sir, IG Southern Range Shri Satyabrata Bhoi ସାର୍ଙ୍କର ଗାଇଡେନ୍ସରେ ବ୍ରହ୍ମପୁରରେ 2 ଦିନ ପାଇଁ ଟ୍ରେନିଂ ହେଉଛି, ୱାର୍କସପ୍। ଏ ୱାର୍କସପ୍ରେ ବାହାରୁ ୟୁନିସେଫ୍, କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ୍ ଏମିତି ରେପ୍ୟୁଟେଡ୍ ଅର୍ଗାନାଇଜେସନ୍ସରୁ ଟ୍ରେନର୍ସ ଆସିକି ଆମର ଆଠଟା ଜିଲ୍ଲାରେ, ଗଞ୍ଜାମ, ବ୍ରହ୍ମପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏ ଆଠଟା ଜିଲ୍ଲାରେ, ଗଜପତି, ଏ ଆଠଟା ଜିଲ୍ଲାରେ ଆଡିସନାଲ SP, DSP, ଇନ୍ସପେକ୍ଟର୍ସ ଆଉ ସବ୍ ଇନ୍ସପେକ୍ଟର୍ସ ଯେଉଁମାନେ IUCAW ଆଉ ୟା ହାତୁରେ କାମ କରୁଛନ୍ତି, ତାଙ୍କୁ ବିଶେଷ କରି ଟ୍ରେନିଂ ଦିଆଯାଉଛି। ଏ ଟ୍ରେନିଂରେ ସ୍ପେଶାଲ ଫୋକସ୍ ହେଲା ଆଣ୍ଟି ହ୍ୟୁମାନ୍ ଟ୍ରାଫିକିଂ ଲାସ୍ ଯେଉଁ ଅଛି, ସେ ଲାରେ ଯେମିତି ଇନଭେଷ୍ଟିଗେସନ୍ କରାଯିବ, ଯେମିତି ପ୍ରସିକ୍ୟୁସନ୍ କରାଯିବ ଆଉ ଯେମିତି କୋର୍ଟକୁ କୋର୍ଟ ଚାଲାନ ପ୍ରୋସିଜର ବଗେରା ସମସ୍ତଙ୍କୁ ଶିଖା ହେଉଥିଲା, ସୁପରଭିଜନ, ଇନଭେଷ୍ଟିଗେସନ୍ କେମିତି କରିବା ସେ ଭାବରେ। ଆଉ ବିଶେଷ ଫୋକସ୍ ଥିଲା ସାଇବର ଟ୍ରାଫିକିଂ ଉପରେ। ସାଇବର ଟ୍ରାଫିକିଂ ଗୋଟେ ନୂଆ ଜିନିଷ जो कि ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଜାଣିଛି, ଫେସବୁକ୍, ଇନଷ୍ଟାଗ୍ରାମ, ଆଉ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଟ୍ରାଫିକିଂ ଷ୍ଟାର୍ଟ କରୁଛନ୍ତି। ସେ ସବୁ କେମିତି ଟ୍ରାକ୍ କରିବା, କେମିତି ଇନଭେଷ୍ଟିଗେସନ୍ କରିବା, ସେ ସବୁ ବି ଶିଖା ହେଇଥିଲା। ଗୋଟେ ନ୍ୟାସନାଲ୍ ଲେଭେଲ୍ ସାଇବର ଏକ୍ସପର୍ଟ, ତାଙ୍କର ନାଁ ହେଲା ଅମିତ ଦୁବେ, ତାଙ୍କେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ବି କାମ କରୁଛନ୍ତି, ତାଙ୍କୁ ବି ଡକାଇକି ଏଇଟା ହେଇଥିଲା। ଗ୍ରାଉଣ୍ଡ।